ନମସ୍କାର students, Jay Jagannath. Welcome to Lakshmi Learning. Previous କ୍ଲାସ୍ରେ ମୁଁ ଯେଉଁ କ୍ଲାସ୍ ନେଇଥିଲି, ଜଣେ ଷ୍ଟୁଡେଣ୍ଟ ମୋତେ କମେଣ୍ଟ କରିଥିଲେ କି 15 ନମ୍ବର କ୍ୱେଶ୍ଚନ୍ ଟିକେ ଡାଉଟ୍ ଅଛି। ତ ଦେଖ, ଏଠି କହିଛି ଷ୍ଟୁଡେଣ୍ଟସ୍ ୱିଥ୍ ଲର୍ଣ୍ଣିଂ ଡିଫିକଲ୍ଟିଜ୍, ମାନେ ଯେଉଁ ଷ୍ଟୁଡେଣ୍ଟମାନଙ୍କର କିଛି ଲର୍ଣ୍ଣିଂ ଡିଫିକଲ୍ଟିଜ୍ ରହିଛି, ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍ କ'ଣ ବା ସେମାନେ କେମିତି ଅଟନ୍ତି। ଦେଖ, are all alike in academic characteristic? ଯେଉଁ ଷ୍ଟୁଡେଣ୍ଟମାନଙ୍କର ଲର୍ଣ୍ଣିଂରେ ଟିକେ ପ୍ରୋବ୍ଲେମ୍ ରହୁଛି, ତାଙ୍କର ଯେଉଁ ଏକାଡେମିକ୍ କ୍ୟାରେକ୍ଟରିଷ୍ଟିକ୍ ବା ତାଙ୍କର ଯେଉଁ ଏକାଡେମିକ୍ ଆକ୍ଟିଭିଟି, ମାନେ ଗୋଟେ ଏକ୍ଜାମ୍ ଦେବା ହେଉ, ପାଠ ପଢ଼ିବା ହେଉ, ଗୋଟେ ଲର୍ଣ୍ଣିଂ କରିବା ହେଉ, ସେଗୁଡ଼ାକ ଆର୍ ଏଲାଇକ୍, ମାନେ ସମସ୍ତଙ୍କର କ'ଣ ସମାନ ଥିବ କି? ନଥିବ। Should be taught in a special school? ନା, ସେମାନଙ୍କୁ ଆମେ କ'ଣ କହିଛେ ଯେ ଭେରାଇଟି ଡାଇଭର୍ସିଟିର ପିଲା, ଇନକ୍ଲୁଜିଭ୍ ଏଜୁକେସନ୍ ଯେଉଁଟା ଆମେ କହୁଛୁ, ସେଇଟା ସବୁବେଳେ ମିନିଂଫୁଲ୍ ଏଜୁକେସନ୍। ତ should be taught in a special school, ଏଇଟା ବି ନୁହଁ। Are always hyper active. Hyper active ମାନେ କ'ଣ କି ମାନେ ଅଧିକ ସକ୍ରିୟ ବା ଅଧିକ ସକ୍ରିୟଶୀଳ, କ୍ରିୟାଶୀଳ। ଆକ୍ଟିଭିଟି ଯେଉଁମାନଙ୍କର ରହୁଛି, ସେମାନେ କ'ଣ ମାନେ ଅଧିକ ଆକ୍ଟିଭ୍ ହେଇଥିବେ କି? ହେଇନଥିବେ। Are like to differ in their academic strength. ଦେଖ, ମୁଁ ଯେମିତି ଏଠି କହିଲି, ତ ସେମାନେ କେବେ ବି ତାଙ୍କର ଏକାଡେମିକ୍ କ୍ୟାରେକ୍ଟରିଷ୍ଟିକ୍ ଏକା ହେଇନଥିବ, ତାମାନେ ଅବଭିୟସଲି ଡିଫର୍ କରୁଥିବ। ତ are likely to differ in their academic strength and challenges. ବୁଝିହେଲା? ତ ଆଉ ଯାହା ଡାଉଟ୍ ଅଛି ତାକୁ ମୋତେ ଜଣେଇବ। ଚାଲ, ଏବେ ନୂଆ କ୍ଲାସ୍ ଷ୍ଟାର୍ଟ କରିବା। Okay, thank you. Which of the following is the primary socialization agent or agency for children in primary grades? Primary grade ରେ children ମାନଙ୍କ ପାଇଁ କେଉଁଟା ଗୋଟେ ପ୍ରାଇମେରୀ ଏଜେନ୍ସି ଭାବରେ କାମ କରେ? ତମମାନେ ଲକ୍ଷ୍ୟ କରିଥିବ, ମୁଁ ପ୍ରାୟ ତିନୋଟି କ୍ଲାସ୍ରେ ମୋର ଫାଷ୍ଟ କ୍ୱେଶ୍ଚନ୍ ହିଁ ସେମ୍ ହିଁ ରହୁଛି। ଲାଇକ୍ ପ୍ରାଇମେରୀ ସୋସିଆଲାଇଜେସନ୍ ଏଜେଣ୍ଟ କିଏ, ପ୍ରାଇମେରୀ ସୋସିଆଲାଇଜେସନ୍ କେଉଁଠୁ ଷ୍ଟାର୍ଟ ହୁଏ, କାହାର ଭୂମିକା ରହିଛି, ଫ୍ୟାମିଲି। ମୁଁ ଫାଷ୍ଟ କହିଛି family is the primary source and school is the secondary source of socialization for a student. ତ ଗୋଟେ ପ୍ରାଇମେରୀ ମାନେ କ'ଣ, ଗୋଟେ ଚିଲଡ୍ରେନ୍ର ପ୍ରାଇମେରୀ ଗ୍ରେଡ଼୍ରେ କେଉଁଟା ହେବ ତା'ର ସୋସିଆଲାଇଜେସନ୍? ଅବଭିୟସଲି କ'ଣ ହେବ? ଫ୍ୟାମିଲି। ଆଉ ଗୋଟେ କଥା ମୁଁ କହୁଛି, ଯେହେତୁ RST ହେଉ ବା JT ହେଉ, ଏସବୁ ପାଇଁ ସେଥିରେ ମେନଲି କ'ଣ ପଡ଼େ? Evaluation, Piaget, Vygotsky assessment, Piaget, Kohlberg, Vygotsky assessment and evaluation ଆଉ ଲର୍ଣ୍ଣିଂ ପ୍ରୋସେସ୍। ଏଇଥିରୁ ହିଁ ବେସିକାଲି ଅଧିକ କ୍ୱେଶ୍ଚନ୍ ଆସେ। ଆଉ ତାକୁ ଛାଡ଼ିକି NCF ଆଉ NEP ଏସବୁରୁ ମଧ୍ୟ ଆସେ, ତାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଆଜିର କ୍ଲାସ୍ରେ ମେନଲି ପିଆଜେ ଆଉ ଭାଇଗସ୍କି ଏବଂ ଇଭାଲୁଏସନ୍ ଆସେସମେଣ୍ଟ ଉପରେ ଆମେ ଅଧିକ କ୍ୱେଶ୍ଚନ୍ ଡିସ୍କସନ୍ କରିବା, କାହିଁକିନା JT ଆସି ମୁଣ୍ଡ ଉପରେ ପହଞ୍ଚିଯିବ ଆଉ ଆମେ ଯଦି ପ୍ରିପାରେସନ୍ କରିନଥିବା ତାହେଲେ ଭଲ ହେବ ନାହିଁ। In accordance with Jean Piaget theory of cognitive development, at what stage can children mentally do reverse thinking? ଦେଖ, ଚାରିଟା ଷ୍ଟେଜ୍ ରହିଛି: sensory motor, pre operational, concrete operational, formal operational. Sensory ମୋଟରରେ କ'ଣ ହୁଏ କି ତାର ଯେଉଁ ଫିଜିକାଲ ଫଙ୍କସନ୍ ଗୁଡ଼ାକ, ମାନେ ଚାଲିବା, ଗୁରୁଣ୍ଡିବା, ଦୌଡ଼ିବା, ଏସବୁ ଆକ୍ଟିଭେଟ୍ ହୁଏ। ପ୍ରି ଅପରେସନାଲରେ ସେ କେବଳ ୱାନ୍ ୱେ ଥିଙ୍କିଂ କରିପାରେ, ସେ ରିଭର୍ସ ଥିଙ୍କିଂ କରିପାରେ ନାହିଁ। ଯଦି ସେ ଗୋଟେ ପେନ୍ର ସାଇଜ୍ ମନେ ରଖିଲା, ତା କଲର୍ ତାର ମନେ ରହିବନି। ଯଦି ତାର କଲର୍ ମନେ ରହିଲା, ସେ ତା ସାଇଜ୍ ମନେ ରଖିପାରିବ ନାହିଁ। ଦେନ୍ ଆସିଲା କଂକ୍ରିଟ୍ ଅପରେସନାଲ। ଏଇଠି ଆସେ କ'ଣ? ଇରିଭର୍ସେବୁଲ୍ ବା ରିଭର୍ସ ଥିଙ୍କିଂ, ସିରିଏସନ୍, କନଜରଭେସନ୍ ଏସବୁ ଆସେ। ତ ଆନ୍ସର୍ କ'ଣ ହେବ? କଂକ୍ରିଟ୍ ଅପରେସନାଲ। ବୁଝିହେଲା? ଦେନ୍ ଆସିଲା କ'ଣ? ଆଉ ଏଇଟା ମଧ୍ୟ କହିଦେଉଛି, ଫର୍ମାଲ୍ ଅପରେସନାଲରେ କ'ଣ ହୁଏ ନା ହାଇପୋଥେଟିକାଲ ଥିଙ୍କିଂ ଆଉ ହେଉଛି ଲଜିକାଲ ରିଜନିଂ ଏସବୁ ମଧ୍ୟ ସେ ଦେଇପାରେ। ମୁଁ ବାରମ୍ବାର ସବୁ କ୍ୱେଶ୍ଚନରେ ଚାରିଟା ଯାକ ଅପସନ୍ ଏଇଥିପାଇଁ ଏକ୍ସଟେନସନ୍ କରି କରି ପଢ଼ଉଛି, ତ କେତେବେଳେ ରିଲେଟେଡ଼୍ କ୍ୱେଶ୍ଚନ୍ ଆସିଯିବ, କେତେବେଳେ ୟା ରିଲେଟେଡ଼୍ ଆସିଯିବ, ତ ସେଠି ମଧ୍ୟ ତୁମମାନେ ଫେଲ୍ ହେବ ନାହିଁ। According to Jean Piaget, the process of continually fitting the experience into our existing schemas is called dash. ମୋ ମାନେ ପିଆଜେଙ୍କ ଥିଓରି କ୍ଲାସ୍ ଯାଇକି ଦେଖିବ, ସେଠି ମୁଁ ଯେଉଁ ଆସିମିଲେସନ୍, ଆକୋମୋଡେସନ୍, କନସେପଚୁଆଲାଇଜେସନ୍, କ୍ୟାଟେଗୋରାଇଜେସନ୍ ଏସବୁ ବିଷୟରେ ପୁରା ଭଲସେ ମୁଁ ତାକୁ ମାନେ କ'ଣ ଇଲାବୋରେଟ୍ କରିକି ପଢ଼େଇଛି। ତ ସ୍କିମା ଯେମିତି କ'ଣ କି pre existing memory information in our brain, previous କ୍ଲାସ୍ରେ ମୁଁ କହିଥିଲି। ତ ଗୋଟେ ଜିନିଷ ସହିତ ଯେତେବେଳେ ଗୋଟେ ଏକ୍ଜିଷ୍ଟିଂ ଜିନିଷ ତୁମ ପାଖରେ ଅଛି, ତୁମ ପାଖରେ କିଛିଟା ପେନ୍ ଅଛି, ବାପା ଆଣିକି ତୁମକୁ ଆଉ ଗୋଟେ ପେନ୍ ଦେଲେ, ତ ଇଏ ତା ସହିତ କ'ଣ ମିଶିକି ରହିଲା, ତାମାନେ ଏସିମିଲେଟ୍ ହେଇକି ରହିଲା। ବୁଝିହେଲା? ତ ଆନ୍ସର୍ କ'ଣ ହେବ? Assimilation. Which of the following theory gives significant consideration to discussion and debates in the process of learning? ସ୍କିନରଙ୍କର ବିହେଭିୟରିଜମ୍ ମାନେ କ'ଣ ଥିଓରି, ତା ସହିତ ଲର୍ଣ୍ଣିଂ ଜଡ଼ିତ, ନା ଏଲ୍ କୋଲବର୍ଗଙ୍କର ଡେଭଲପମେଣ୍ଟ ଥିଓରି, ମୋରାଲ ଡେଭଲପମେଣ୍ଟ, ନା ଭାଇଗୋସ୍କିଙ୍କର ସୋସିଓ କଲଚରାଲ? ଯେମିତିକି ଆମେ ଜାଣିଛେ କ'ଣ ଯେଉଁ ଡିବେଟ୍ ହେଉ ବା ଲର୍ଣ୍ଣିଂ ପ୍ରୋସେସ୍ ହେଉ, ଏସବୁ କାହା ସହିତ ଜଡ଼ିତ?
ଲେଭ୍ ଭାଇଗୋସ୍କିଙ୍କର ସୋସିଓ କଲଚରାଲ ଥିଓରି ସହିତ, କାହିଁକି ନା ଡିସ୍କସନ୍ ହଉ କି ଡିବେଟ୍ସ ହଉ, ଏଇଟା ହେଉଛି ସବୁ ସୋସିଆଲ ଇଣ୍ଟରାକ୍ସନ୍। ତ ଏହାର ଆନ୍ସର୍ କ'ଣ ହେବ? Socio cultural theory of Lev Vygotsky. Seeing a student struggling with a question, her teacher decides to give cues and simplify the language of the question. Lev Vygotsky ଅନୁସାରେ this is referred to dash. ଯେମିତି କହିଥିଲି କ'ଣ ମୁଁ କାଲି, ZPD କ'ଣ, MKO କ'ଣ ଆଉ ସ୍କାଫୋଲ୍ଡିଂ କ'ଣ। ଦେଖ, ZPD ହେଉଛି ଯାହା ପର୍ଯ୍ୟନ୍ତ ଗୋଟେ ଷ୍ଟୁଡେଣ୍ଟ କାହା ହେଲ୍ପରେ ଯାଇପାରିବ, ଆଉ ଏଇଟା ହେଉଛି ନର୍ମାଲ ରିଜନ୍, ଯେତେ ପର୍ଯ୍ୟନ୍ତ ବିନା ହେଲ୍ପରେ ଜଣେ ଯାଇପାରିବ। MKO କ'ଣ? ମୋର୍ ନଲେଜେବୁଲ୍ ଅଦର। ତ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ହଉ, ଗୋଟେ ଫ୍ରେଣ୍ଡ ହଉ ବା ଟିଚର ହଉ, ଗୋଟେ ଷ୍ଟୁଡେଣ୍ଟକୁ ହେଲ୍ପ କରୁଛି ତା କ୍ୱେଶ୍ଚନ୍କୁ ସିମ୍ପ୍ଲିଫାଏ କରିବା ପାଇଁ ବା ଷ୍ଟ୍ରଗଲିଂ କରୁଥିବା ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ପାଇବା ପାଇଁ, ତ ତାକୁ ଆମେ କ'ଣ କହିବା? Scaffolding. Kohlberg used dash to evaluate the moral reasoning among children and adults. Hypothetical situation, paper pen test, drawing and report cards. ତମେ ଜାଣିଛ ଯେ ସେ ସବୁବେଳେ ପରିକଳନାତ୍ମକ ବା ଯେଉଁ କ'ଣ ହାଇନ୍ସ ଡିଲେମା, ମାନେ ସେ ହାଇପୋଥେଟିକାଲ ସିଚୁଏସନ୍କୁ ସବୁବେଳେ କଳ୍ପନା କରୁଥିଲେ ଯେ ମୋରାଲ କନସେପ୍ଟ, ମାନେ ଏମିତି ଗୋଟେ ସିଚୁଏସନ୍ ଆସିଥିବ, ତୁମକୁ ଚୋରି କରିବା ପାଇଁ ପଡ଼ିବ, ନହେଲେ ଜଣଙ୍କ ଜୀବନ ରହିବ ନାହିଁ। ତ ତୁମେ ଜଣଙ୍କ ମାନେ କ'ଣ ନୈତିକ ଶିକ୍ଷା ଅନୁସାରେ ମାନବିକତା ହିସାବରେ ଚୋରି କରିବ ନା ନିୟମ ନୀତି ନିୟମ ରୁଲ୍ସ ରେଗୁଲେସନକୁ ପୋଲିସ ଡରରେ ଚୋରି କରିବ ନାହିଁ? ତ ସେ ସବୁବେଳେ ହାଇପୋଥେଟିକାଲ ସିଚୁଏସନ୍ କ୍ରିଏଟ୍ କରିକି ଗୋଟେ ଚିଲଡ୍ରେନ୍ ଆଉ ଆଡଲ୍ଟସକୁ ସେ ଇଭାଲୁଏଟ୍ କରୁଥିଲେ। Advocates of constructivism give importance to dash: child center curriculum, culturally non-responsive pedagogy, overlooking convergent way of thinking. ଦେଖ, କନଭର୍ଜେଣ୍ଟ ୱେ ଅଫ୍ ଥିଙ୍କିଂଟା ସବୁବେଳେ ହେଉଛି କ'ଣ କମ୍ପ୍ରେସ୍ଡ ବା ନେରୋ। ସବୁବେଳେ ଡାଇଭରଜେଣ୍ଟ ୱେ ଅଫ୍ ଥିଙ୍କିଂ ରହିବା ଦରକାର। ଏଇଟା ଯଦି କନଭର୍ଜେଣ୍ଟ ବା ଗୋଟେ ୱାନ୍ ୱେ ଅଫ୍ ଥିଙ୍କିଂ ରୁହେ, ଡାଇଭରଜେଣ୍ଟ ଥିଙ୍କିଂଟା କ'ଣ କି ମେନି we. ତ ସବୁବେଳେ ଡାଇଭରଜେଣ୍ଟ ଥିଙ୍କିଂ ରହିବା ଭଲ। ତ ଏଟା ହେବନି। Overlooking the individual differences କେବେ କ୍ରିଏଟ୍ କରେ ନାହିଁ, ନନ୍ ରେସ୍ପନ୍ସିଭ୍ ବି କରେ ନାହିଁ। ତ ଚାଇଲ୍ଡ ସେଣ୍ଟର କରିକୁଲମ୍, ସବୁବେଳେ ଗୋଟେ ଲର୍ଣ୍ଣିଂଟା ଚାଇଲ୍ଡ ସେଣ୍ଟର ହେବା ଦରକାର। IQ ବା intelligent quotient test are criticized for, ଯେମିତି କହିଥିଲି କ'ଣ ବେସ୍ଡ ଅନ୍ ୱେଷ୍ଟର୍ଣ୍ଣ କଲଚର ବା କ'ଣ ବାଏସ୍ଡ ଇଏ ଦ୍ୱାରା ହିଁ ପାଇଁ ତାକୁ ଆମେ କ୍ରିଟିସାଇଜ୍ କରୁ। ତ ଏଠି ଆନ୍ସର୍ କ'ଣ ହେବ କି being considered for of cultural diversity ନା, conceptualizing intelligence as a set of different abilities ନା, ignoring the influence of environmental factor on test performance, yes. ତ ଆନ୍ସର୍ ହେବ କ'ଣ, ମାନେ କ'ଣ ଏନଭାଇରନମେଣ୍ଟାଲ ଫ୍ୟାକ୍ଟରକୁ ଟେଷ୍ଟ ସହିତ ସେ କେବେ ବି କମ୍ପେୟାର କରିନାହାନ୍ତି। ମାନେ ଧରିନିଅ ଗୋଟେ ଏକ୍ଜାମ୍ ହଲ୍ରେ ଯଦି ସାଇଡ଼୍ରୁ ପାଟି ଶୁଣାଯାଉଥିବ, ତ ଅବଭିୟସଲି ଏନଭାଇରନମେଣ୍ଟାଲ ଫ୍ୟାକ୍ଟରଟା ଇଭାଲୁଏସନ୍ ଉପରେ ଏଫେକ୍ଟ ପକାଇବ, କିନ୍ତୁ ସେଇଟାକୁ IQରେ ଇଗ୍ନୋର କରାଯାଇଛି। Which of the following statements is correct in the context of language and thought? Jean Piaget suggests that language facilitates cognition. ନା, ଜିନ୍ ପିଆଜେ ଲାଙ୍ଗୁଏଜ ଉପରେ ଏତେ ଗୁରୁତ୍ୱ ଦେଇ ନଥିଲେ। Lev Vygotsky suggest that language has no influence on thinking. ନା, ଭାଇଗୋସ୍କି କ'ଣ କହିଥିଲେ କି language is an important tool for କ'ଣ interaction with society. Jean Piaget suggested that thinking depends on speech. ନା, ଥିଙ୍କିଂଟା ସ୍ପିଚ୍ ଉପରେ ଡିପେଣ୍ଡ କରେ ବୋଲି ସେ କହିନଥିଲେ। Lev Vygotsky suggested that language enables tool for thinking. ଯେମିତି ମୁଁ କହିଥିଲି, ଏମିତି ଏଇଠି ଯେଉଁ କହିଲି ମୁଁ ଏଇ ପଏଣ୍ଟଟା ପାଖରେ ଯେ ଭାଇଗୋସ୍କି କ'ଣ କହିଥିଲେ କି ଲାଙ୍ଗୁଏଜଟା ଗୋଟେ ଇମ୍ପୋର୍ଟାଣ୍ଟ ଟୁଲ୍ ଫର୍ ଥିଙ୍କିଂ ଆଉ ଇଣ୍ଟରାକ୍ସନ୍। ତ ଆନ୍ସର୍ ହେବ କ'ଣ? D. Question number 10, gender is dominantly dash construct. ମୁଁ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ କହିଛି, ସେକ୍ସ ହେଉଛି ବାୟୋଲୋଜିକାଲ କନଷ୍ଟ୍ରକ୍ଟ ଆଉ ଜେଣ୍ଡର ହେଉଛି ଆମ ସୋସାଇଟି ଦ୍ୱାରା ଯେଉଁ କନଷ୍ଟ୍ରକ୍ଟ, ତ ଜେଣ୍ଡର ଷ୍ଟେରିଓଟାଇପ୍ ଯେଉଁଟା ଆମେ କହୁଛେ। ତ gender is dominantly social construct. In order to cater to the needs of students belonging to diverse socio-economic backgrounds, a teacher should adopt a standardized curriculum. ନା, in order to cater ଗୋଟେ ଷ୍ଟୁଡେଣ୍ଟର ବିଲଙ୍ଗିଂ ମାନେ ଟାଇପ୍ ତାର ଇକୋନୋମିକାଲି ବ୍ୟାକଗ୍ରାଉଣ୍ଡକୁ ନେଇକି କେବେ ବି ତା ପାଇଁ ଅଲଗା କରିକୁଲମ୍ ପ୍ରସ୍ତୁତ କରି, ଯେ ଜଣେ ଧନୀ ଘରୁ ଆସିଛି ମାନେ ତା ପାଇଁ ଗୋଟେ ଅଲଗା କରିକୁଲମ୍, ମାନେ ଷ୍ଟାଣ୍ଡାର୍ଡାଇଜ୍ କରିକୁଲମ୍, ଆଉ ଜଣେ ପୋର୍ ବ୍ୟାକଗ୍ରାଉଣ୍ଡରୁ ଆସିଛି ମାନେ ତା ପାଇଁ ପୋର୍ ମାନେ କ'ଣ କରିକୁଲମ୍। ଏଇଟା ହେଉଛି wrong. Standardized curriculum takes care of all kinds of individual difference. Standardize କେବେ ସମସ୍ତଙ୍କୁ କ'ଣ ବେସ୍ କରିକି ଯେଉଁ କରିକୁଲମ୍ଟା ହୁଏ, ସେଇଟା ହିଁ ସମସ୍ତଙ୍କ ପାଇଁ ମାନେ ସବୁ ଇଣ୍ଡିଭିଜୁଆଲ ଡିଫରେନ୍ସଙ୍କ ପାଇଁ ବେଷ୍ଟ ହେଇଥାଏ। ତ ଏଇଠି both assertion and reason are false. Question number 12, a formative assessment is done At the end of the session ନା। ଫର୍ମେଟିଭ୍ଟା ହେଉଛି କ'ଣ କି ଗୋଟେ ରେଗୁଲାର, ମାନେ ଡ୍ୟୁରିଂ the teaching learning ପ୍ରୋସେସ୍ରେ ହିଁ ସେଇଟା ଚାଲିଥାଏ। ତ ସେଇଟା କ'ଣ ହେବ କି through the standardized test only ନା, throughout the teaching learning process, yes, by special educator only. Answer ହେବ କ'ଣ? ଥ୍ରୁ ଆଉଟ୍ ବା ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟ ହେଉଛି assessment for learning. Which of the following approach is likely to promote critical thinking among children ବା students? Asking close-ended factual questions ନା, helping student develop hypothesis, ହଁ, ଏଇଟା ହେବ। Encouraging convergent thinking ନା, teaching using textbook only, no. ତ ଆନ୍ସର କ'ଣ ହେବ? Helping student develop a hypothesis ବା ପରିକଳନାତ୍ମକ ଚିନ୍ତାଧାରାକୁ ଏନକରେଜ କରିବାଟା ହେଉଛି କ'ଣ ଗୋଟେ କ୍ରିଟିକାଲ ଥିଙ୍କିଂର base. For the successful inclusion of students belonging to scheduled tribe ବା ST ପିଲାମାନଙ୍କର ସକ୍ସେସିଭ୍ ଷ୍ଟଡି ପାଇଁ, ଇନକ୍ଲୁଜନ୍ ଷ୍ଟଡି ପାଇଁ it is important to କ'ଣ? Teach in the language preferred by the dominant group ନା। କେବଳ ଯେଉଁ ଭଲ ଆଦିବାସୀ ପିଲା ବା ST group ସହିତ ଯଦି କିଛି, ST ମାନେ କେବଳ ଆଦିବାସୀ ନୁହେଁ, ମୁଁ ସମସ୍ତଙ୍କୁ କହୁଛି, ତ ଯେତିକି ସିଡ୍ୟୁଲ୍ଡ ଟ୍ରାଇବ୍ ଗ୍ରୁପ୍ର ଅଛନ୍ତି ତାଙ୍କୁ ଇଗ୍ନୋର କରିକି ଡମିନାଣ୍ଟ ଗ୍ରୁପଙ୍କ ଲାଙ୍ଗୁଏଜକୁ ପ୍ରିଫର୍ କରି ପଢ଼ିବା ଉଚିତ ନୁହେଁ। Ignore their cultural knowledge ନା। Provide educational material developed in their local language, ହଁ, ଯେଉଁଟା ତାଙ୍କର ଲୋକାଲି ଯେଉଁ ଲାଙ୍ଗୁଏଜଟା ୟୁଜ୍ ହେଉଥିବ ସେଇ ଲାଙ୍ଗୁଏଜଟାକୁ ୟୁଜ୍ କରିବା ଦରକାର। ଏଇଟା ବି correct answer. Maintain social distance between school and their community ନା। Students with dyslexia are likely to dash. Short channel ମଧ୍ୟ ଦେଖିବ, ମୁଁ ପୋଷ୍ଟ କରିଛି ଲର୍ଣ୍ଣିଂ ଡିଜେବିଲିଟି 5 ଟାଇପ୍ସର, ଆଉ ସେଠି ମୁଁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ପୋଷ୍ଟ କରିବି, ତୁମମାନେ ତାକୁ ମଧ୍ୟ ଯାଇକି ଦେଖିପାରିବ as a practice. Students with dyslexia are likely to dash show eagerness to write ନା, ସେଟା dysgraphia. Advanced vocabulary no. Comprehend text with much ease no. Be reluctant to read, ହଁ, ତାଙ୍କର ଯେଉଁ ଡିସଲେକ୍ସିଆ କ'ଣ ରିଡ଼ିଂ, ଲାଇକ୍ ଯଦି ତାଙ୍କର କ'ଣ ନାଉ ଲେଖା ହେଇଥିବ, ଧରିନିଅ ନାଉ ଲେଖା ହେଇଥିବ, ସେମାନେ ତ ଓନ୍ ବୋଲି ପଢ଼ିବେ। ଡଗ୍ ଲେଖା ହେଇଥିଲେ ସେମାନେ ଗଡ୍ ଭଳିଆ ରିଡ୍ କରିବେ। ଦେଖ, question number 16, which of the following becomes a barrier for students with visual impairment inclusion? ଯେଉଁ ଷ୍ଟୁଡେଣ୍ଟ ମାନେ ଭିଜୁଆଲି ଇମ୍ପେୟାର୍ଡ ତାଙ୍କ ପାଇଁ କେଉଁଟା ବ୍ୟାରିୟର ଭାବରେ କାମ କରେ? ଅଡ଼ିଓ ଟେପ୍ ନୋଟ୍ସ ନା। ଅଡ଼ିଓ ଟେପ୍ ମାନେ ତ କ'ଣ ସେମାନେ ଭଲ ଭାବରେ କ୍ଲିଅରଲି ଶୁଣିପାରିବେ। ବ୍ରେଲି ମଧ୍ୟ ତାଙ୍କରି ପାଇଁ। Verbal description of visual aids ମଧ୍ୟ ତାଙ୍କ ପାଇଁ। ରିଟେନ୍ ଅର୍ ପ୍ରିଣ୍ଟେଡ୍ ମ୍ୟାଟେରିଆଲ୍, ଯେଉଁଟାକି ସେମାନେ ଦେଖି ମାନେ କ'ଣ ଯେଉଁଟା ରିଟେନ୍ ବା ଲେଖାଯାଇଥିବ ତାକୁ ସେମାନେ ଦେଖିପାରିବେ ନାହିଁ, କିମ୍ବା ଯେଉଁଟା ପ୍ରିଣ୍ଟ ହେଇଥିବ ସେମାନେ ଯେହେତୁ ଭିଜୁଆଲି ଇମ୍ପେୟାର୍ଡ ସେମାନେ ଦେଖିବା ପାଇଁ ଅକ୍ଷମ, ତ ସେମାନେ ଜାଣିବେ କେମିତି? ତ ଏଇଟା ତାଙ୍କର barrier. Which of the following is directly associated with attention deficit hyperactivity disorder? ମୁଁ ଯେମିତି କହିଲି କି 5 ଟାଇପ୍ର ଡିଜର୍ଡରକୁ ମୁଁ ସର୍ଟସ୍ ଚ୍ୟାନେଲରେ ପକେଇଛି, ତୁମମାନେ ଆରାମସେ ଦେଖିପାରିବ। ADHD ବା attention deficit hyperactivity disorder କ'ଣ କି high attention span, persistent impulsive, low activity level, extended patience to listen. ତ ଦେଖ, ତ ତାଙ୍କର ହେଉଛି କ'ଣ ଇମ୍ପଲସିଭିଟି, ମାନେ ପରସିଷ୍ଟେଣ୍ଟ ଭାବରେ ସେମାନଙ୍କର ଇମ୍ପଲସିଭିଟିଟା ରହିବ ହାଇପର କ'ଣ ଯେଉଁ ADHD ମାନଙ୍କ ପାଖରେ। ତ ଏଇଟା ତାଙ୍କର କ'ଣ characteristic of ADHD. A key characteristic of giftedness is what? High level of intellectual ability, yes. Lack creativity, impaired communication, tendency to copy to others ନା। Answer କ'ଣ ହେବ? High level of intellectual ability. Assertion: a teacher should present the contents to be taught in the form of a connected and organized manner. ଗୋଟେ ଟିଚର ଗୋଟେ କଣ୍ଟେଣ୍ଟକୁ ଫର୍ମ ବା ଅର୍ଗାନାଇଜ ମ୍ୟାନରରେ ପଢ଼େଇବା ଦରକାର, ଠିକ୍। Learning is a passive process ନା, ଲର୍ଣ୍ଣିଂଟା ସବୁବେଳେ ଆକ୍ଟିଭ ପ୍ରୋସେସ୍ ଆଉ ଚାଇଲ୍ଡ ସେଣ୍ଟ୍ରିକ୍। ତେଣୁ ଆନ୍ସର କ'ଣ ହେବ? A is true but R is false. According to contemporary theories of cognition, memory is what? Capable of construction but incapable of interpretation ନା। ମେମୋରିଟା ବୋଥ୍ କନଷ୍ଟ୍ରକ୍ସନ୍ ଆଉ ଇଣ୍ଟରପ୍ରିଟେସନ୍ ଦୁଇଟା ଯାକ କରିପାରେ। Capable of construction as well as interpretation, yes. Capable of interpretation but not capable construction ନା, ବା ନାଇଦର ନର୍ ଏଟା ବି ନୁହେଁ। ଆନ୍ସର ହେବ କ'ଣ ଯେ ଆମ ବ୍ରେନ୍ଟା ବା କଗ୍ନିସନ୍ଟା ଯେଉଁଟା cognition memory is capable of both construction as well as interpretation. ମୁଁ ଏଇଟା ଗୋଟେ କଥା କହୁଛି ତମମାନଙ୍କୁ, କିଛି କ୍ୱେଶ୍ଚନ୍ ଥିବ ରିପିଟେଡ଼ ନହେଲେ ମଧ୍ୟ ସେମ୍ ଟାଇପ୍ର ଅଛି, ତ ତାକୁ ତମମାନେ one type of mock test ଭାବରେ ଭାବି ନେବ। ଏଇ ଯେଉଁ ପେଡ୍ ମକ୍ ଟେଷ୍ଟ ଦେଉଛ, ତାଠୁ ବେଟର୍ ଯେ ତୁମମାନେ ଫ୍ରି ଯେଉଁଠି ମିଳୁଛି ପଢ଼। ସମସ୍ତେ ତ ଏଫର୍ଟ କରିବେ। ଏକ, ତୁମେ ଡାଟା ପ୍ୟାକ୍ ପକାଉଛ, ଦୁଇରେ ତୁମମାନେ ପଇସା ଖର୍ଚ୍ଚ କରିକି କୋଚିଂ ନେଉଛ, ପାଠ ପଢ଼ୁଛ, ପୁଣି ଯଦି ତୁମମାନେ ପେଡ଼୍ କୋର୍ସ ନେବ, ନିଅ, ମୁଁ ମନା କରୁନି, କିନ୍ତୁ ତୁମମାନଙ୍କୁ ସେଲ୍ଫ ଷ୍ଟଡ଼ି ମଧ୍ୟ ଦରକାର। ତୁମମାନଙ୍କୁ ଯେଉଁ କ୍ଲାସ୍ ଯେମିତି ଦରକାର, ତୁମମାନେ ମୋତେ କମେଣ୍ଟ କରି କହିଲେ ମୁଁ ନେକ୍ସଟ କ୍ଲାସ୍ରେ ନିଶ୍ଚିତ ଭାବରେ ତାକୁ ନେଇକି ଆସିବି। In order to promote the construction of knowledge by learners, a school should promote pedagogy. କ'ଣ? ଚାଇଲ୍ଡ ସେଣ୍ଟ୍ରିକ୍ ଠିକ୍, ଏକ୍ଜାମ୍ ସେଣ୍ଟ୍ରିକ୍ ନୁହଁ, ଟେକ୍ସଟ ବୁକ୍ ବି ନୁହଁ, ଟିଚର୍ ବି ନୁହଁ। ସବୁବେଳେ ମନେ ରଖିଥିବ, ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା କ'ଣ ହେଇଥାଏ ନା ଲର୍ଣ୍ଣର ସେଣ୍ଟ୍ରିକ୍ ବା ଚାଇଲ୍ଡ ସେଣ୍ଟ୍ରିକ୍ ହେଇଥାଏ। Which of the following is not a part of the universal design of learning guidelines? Multiple means of engagement, yes. Multiple means of discrimination, ନା, discrimination କେବେ ବି କ'ଣ ଲର୍ଣ୍ଣିଂର ଗୋଟେ ଗାଇଡ଼ଲାଇନ୍ ଭିତରେ ନଥାଏ। Multiple means of representation and expression, answer ହେବ ଏଇଟା। Which of the following promotes problem solving? Analogical thinking, yes. Functional fixedness ନୁହେଁ। କନଭର୍ଜେଣ୍ଟ ଥିଙ୍କିଂ ମାନେ ୱାନ୍ ୱେ ଥିଙ୍କିଂ ବା ୟୁନି ଡିରେକ୍ସନାଲ, ଗୋଟେ ଡିରେକ୍ସନରେ ଯାଉଥିବ, ବିଲକୁଲ ବି ନୁହେଁ। ୱାନ୍ ଡାଇମେନସନାଲ ଯେଉଁଟା ଆମେ କହୁଛୁ। ରେସ୍ପନ୍ସ ସେଟ୍ଟା ବି ନୁହଁ। ତ ଆନାଲୋଜିକାଲ ଥିଙ୍କିଂଟା ସବୁବେଳେ କ'ଣ କରେ ନା ପ୍ରୋବ୍ଲେମ୍ ସଲଭିଂ ମେଥଡ଼ଟାକୁ ଏନହାନ୍ସ କରେ। ବୁଝିହେଲା? Assertion: young children come to school with already developed naive theories about their surroundings. ମାନେ ତାଙ୍କ କ'ଣ, ଯେତେବେଳେ ସେମାନେ ଗୋଟେ ୟଙ୍ଗ ଚିଲଡ୍ରେନ୍ ବା ଗୋଟେ ପ୍ରାଇମେରୀ ସ୍କୁଲରେ ଜଣେ ଆଡ଼ମିସନ୍ ହେଉଛି, ସେତେବେଳକୁ ତାର କିଛି ନଲେଜ୍ ଅଲରେଡ଼ି ସେ ଘର ପାଖରୁ ବା ପୂର୍ବରୁ ସେ ବିଲ୍ଡ କରିକି ଆସିଥାଏ। ଏଇଟା ଠିକ୍। Such understanding are purely irrational and should be ignored. ନା, କେବେ ବି ଏଇଟା ଇଗ୍ନୋର କରିବା ଉଚିତ ନୁହଁ। ତାକୁ ଏନହାନ୍ସ କରି, ତାକୁ ରିଲେଟେଡ଼୍ କରିକି ଆମେ ଯେମିତି ତାଙ୍କର ଟିଚିଂ ପ୍ରୋସେସଟାକୁ ଆହୁରି ଡେଭଲପ୍ କରିବା ଉଚିତ। ତାହେଲେ କ'ଣ ହେବ? A is true but R is false. Which of the following statement about emotions is not correct? Emotion influence information processing skill. Yes. ନିଜର ମେଣ୍ଟାଲ କଣ୍ଡିସନଟା ଯେମିତି ଥିବ, ତମମାନଙ୍କ ବ୍ରେନ୍ଟା ସେମିତି ଭାବରେ ସିନ୍ଥେସିସ୍ ହେବ, ସିନ୍ଥେସାଇଜ୍ କରିବ। Emotional development gets influenced by environmental factor. Obviously ଆମର ଏକ୍ସଟର୍ନାଲ ଫ୍ୟାକ୍ଟର ବା ଏନଭାରମେଣ୍ଟାଲ ଫ୍ୟାକ୍ଟର ଯାହା ଯାହା ରହିଛି, ସେସବୁ ଆମର ଇମୋସନାଲ ଡେଭଲପମେଣ୍ଟଟାକୁ ଇନଫ୍ଲୁଏନ୍ସ କରୁଛି। Emotions and cognition complete independent. ନା, କେବେ ବି ନାହିଁ। ଇମୋସନ୍ସ ଆଉ cognition both are dependent. Emotions influence motivation to learn. Yes. Then question number 26. Which of the following is not an example of intrinsic motivation? Curiosity, yes. Interest, yes. Urge of clarity, yes. Striving a prize, ନା। Prize, reward, punishment, threatening ଏସବୁ ହେଉଛି କ'ଣ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଥ୍ରେଟନିଂ ବା କ'ଣ ପନିଶମେଣ୍ଟ ଏସବୁ ତ ମୋଟିଭେସନରେ ଯିବନି, ବଟ୍ ଏକ୍ସଟ୍ରିନ୍ସିକ୍ ଫ୍ୟାକ୍ଟରରେ ଯିବ। Learning is more effective if content is related to real life experience, yes. Material is too abstract, ନା। Abstract thinking is good but too abstract is not good. Content is delivered is in disconnected chunks, ନା, କେବେ ବି ଚଙ୍କ୍ସରେ ସେମାନଙ୍କୁ ଡିଭାଇଡ଼ କରିବା ଦରକାର, ବଟ୍ କନେକ୍ଟେଡ୍ ଚଙ୍କ୍ସ ବା ଛୋଟ ଛୋଟ ଖଣ୍ଡରେ। Previous knowledge is not activated, ନା। ଆନ୍ସର୍ କ'ଣ ହେବ? Learning is more effective when content is related to real life experience. Question number 28. To create a conducive learning environment, a teacher should foster collaboration among students. Yes, right. Have very low expectation? No. Avoid giving me mastery oriented feedback? No. Not give any autonomy to student? ନା। ତ ତାଙ୍କର କୋଲାବରେଟିଭଲି ମାନେ କ'ଣ କିଛି ଷ୍ଟୁଡେଣ୍ଟକୁ ମିଳିମିଶିକି ବା ଗ୍ରୁପ୍ ଷ୍ଟଡି ଭାବରେ ପଢ଼େଇଲେ ପିଲାମାନେ କ'ଣ ହୁଅନ୍ତି ନା ଅଧିକ ଇଣ୍ଟରେଷ୍ଟ ହୁଅନ୍ତି ପଢ଼ିବା ପାଇଁ। The principle of cephalocaudal suggest that development of dash. ଏଇଠି କ'ଣ ଆମେ ଅପସନ୍କୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ କହୁଛି, ମୋର ଯେଉଁ principle of growth and development କ୍ଲାସ୍ରେ ଦେଖିଲେ ଜାଣିପାରିବ, ପ୍ରିନ୍ସିପଲ୍ଟାର ଦୁଇଟା ଥାଏ। କ'ଣ? ଗୋଟେ ହେଉଛି ସେଫାଲୋକୋଡାଲ, ଆଉ ଗୋଟେ ହେଉଛି ପ୍ରକ୍ସିମୋ ଡିଷ୍ଟାଲ। ସେଫାଲୋକୋଡାଲ ହେଉଛି ହେଡ଼୍ ଟୁ ଟୋ ଡେଭଲପମେଣ୍ଟ, ଆଉ ପ୍ରକ୍ସିମୋ ଡିଷ୍ଟାଲ ହେଉଛି ସେଣ୍ଟର ଟୁ ପେରିଫେରି। ତ ସେଫାଲୋକୋଡାଲ କ'ଣ ହେବ କି proceed from center to outward? No, ଏଟା ହେଉଛି proximo distal. Proceed from head to toe, yes. ଏଇଟା ହେବ right answer. Which of the following is a hereditary factor which influences development? Social policies, ନା, ଏଇଟା ହେରିଡିଟାରୀ ନୁହେଁ। ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ନୁହେଁ। କଲଚରାଲ ପ୍ରାକ୍ଟିସ୍ ମଧ୍ୟ ନୁହେଁ। ତ ବାୟୋଲୋଜିକାଲ ମ୍ୟାଚୁରେସନ୍, ଧର ବାୟୋଲୋଜିକାଲି ଆମର ଯେଉଁ ମ୍ୟାଚୁରିଟିଟା ବା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ବା ଇଣ୍ଟେଲେକ୍ଚୁଆଲ ଯେଉଁଟା ଇଣ୍ଟେଲେକ୍ଟ, ସେଇଟା କ'ଣ ଆମର ହେରିଡ଼ିଟି ସହିତ ଜଡ଼ିତ। ତ ଆଜିର କ୍ଲାସ୍ରେ ଆମେ 30ଟା କ୍ଲାସ୍ ସହିତ ଯେଉଁ ପ୍ରିଭିୟସ୍ କ୍ଲାସ୍ର ଯାହା ଡାଉଟ୍ ଥିଲା, ସେଇଟା ମଧ୍ୟ ଆମେ କ୍ଲିୟର କଲେ।
ତ ତୁମମାନେ ଏଇ କ୍ଲାସ୍ଟା ପରେ ନେକ୍ସଟ ଜଣେଇବ କମେଣ୍ଟସରେ କେଉଁ କେଉଁ କ୍ୱେଶ୍ଚନ୍ ତୁମର ଡାଉଟ୍ ରହିଲା, ଆଉ ତୁମମାନେ ମକ୍ ଟେଷ୍ଟ ଚାହୁଁଛ ନା ଏମିତି ଆହୁରି ଆଗକୁ ପେଡ଼ାଗୋଜି ସିରିଜରେ କ୍ୱେଶ୍ଚନ୍ ଆସୁ ବୋଲି ତୁମମାନେ ଚାହୁଁଛ, କି ସ୍ପେସିଫିକ୍ କେଉଁ ସବଜେକ୍ଟରେ ତୁମମାନଙ୍କର ଦରକାର ଥିଓରି କିମ୍ବା ପ୍ରାକ୍ଟିସ୍ କିମ୍ବା କ୍ୱେଶ୍ଚନ୍, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବ। ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବ।